Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5E, ଯେଉଁଥିରେ କି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, କିନ୍ତୁ ଚାରି ପାଞ୍ଚଟି ସୂତ୍ର ଜାଣିବା, ବିଭିନ୍ନ ପ୍ରକାର କଣ୍ଡିସନରେ ଆମେ କେମିତି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ସେଥିପାଇଁ ଆମେ ପ୍ରଥମେ ସୂତ୍ରଗୁଡ଼ିକୁ ମନେ ରଖିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ପ୍ରଥମ ସୂତ୍ର ହେଲା, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେବେଳେ ବାହାର କରିବା? ଯେତେବେଳେ ଗୋଟିଏ ବାହୁର ଦୈର୍ଘ୍ୟ ଆଉ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ଦିଆଯାଇଥିବ। ସେ କ୍ଷେତ୍ରରେ ଆମେ କ'ଣ କରିବା? ବାହୁର ଦୈର୍ଘ୍ୟ ଆଉ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତାକୁ ଗୁଣିଦେବା। ଇଏ ହେଲା 1 ନମ୍ବର ସୂତ୍ର। ଏବେ ଦେଖିବା 2 ନମ୍ବର ସୂତ୍ର କ'ଣ? ଯଦି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଆଉ ଏହାର ସମ୍ମୁଖୀନ ଯେକୌଣସି ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦିଆଯାଇଥିବ, ସେ କ୍ଷେତ୍ରରେ କ'ଣ କରିବା? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଏହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ ବାହୁରୁ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। କର୍ଣ୍ଣ ମନେକର ହେଲା AC, ଆଉ ସେଇ ଲମ୍ବଟା ମନେକର ହେଲା ED। ତାମାନେ AC କୁ ED ସହିତ ଗୁଣିଦେଲେ ଆମର କ୍ଷେତ୍ରଫଳ ବାହାରିବ। ଏବେ ଦେଖିବା 3 ନମ୍ବର କଣ୍ଡିସନରେ କେମିତି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରୁଛି। ଗୋଟିଏ ବାହୁ ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ। ତାମାନେ ଆମକୁ ଗୋଟିଏ ବାହୁ ଦିଆଯାଇଛି, ତାମାନେ ମନେକର BC ଦିଆଯାଇଛି, ଆଉ ସେଇ ଲମ୍ବଟା ହେଲା OP। ତାମାନେ ସୂତ୍ରଟା ହେଲା 2 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ଆଉ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ, ତାମାନେ ଓରୁ ଅଙ୍କିତ ଯେଉଁ ଲମ୍ବ, ଯିଏକି OP। ଇଏ ହେଲା 3 ନମ୍ବର ସୂତ୍ର। ଏବେ ଦେଖିବା 4 ନମ୍ବର ସୂତ୍ର କ'ଣ? 4 ନମ୍ବର ସୂତ୍ର ହେଲା, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିବା ଯେତେବେଳେ ବିଷମବାହୁ ତ୍ରିଭୁଜ ଥିବ। ସାମାନ୍ତରିକ ଚିତ୍ରକୁ ସମାନ ଦୁଇ ଭାଗ କଲେ ଦୁଇଟା ତ୍ରିଭୁଜ ହେବ। ମନେକର ସେ ତ୍ରିଭୁଜଟା ଯଦି ବିଷମବାହୁ ତ୍ରିଭୁଜ ହେଇଥିବ, ତାମାନେ ତାର ତିନିଟା ଯାକ ବାହୁ ଅଲଗା ହେଇଥିବେ। ତାହେଲେ ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବା, S equal to A plus B plus C by 2। ତାପରେ ତାକୁ ନେଇକି ପୂର୍ଣ୍ଣ ପରିସୀମା ବାହାର କରିବା ଆଉ ତାକୁ 2ରେ ଗୁଣିଦେବା, କାରଣ ଦୁଇଟା ତ୍ରିଭୁଜ ଅଛି। ଆମେ ଗୋଟିଏ ବାହୁ, ଗୋଟିଏ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ତାକୁ 2ରେ ଗୁଣନ କଲେ ସେଇଟା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ। ତାପରେ ଦେଲା କର୍ଣ୍ଣଦ୍ୱୟ ଆଉ ଗୋଟିଏ ବାହୁ ଦତ୍ତ ଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ତାମାନେ 4 ଗୁଣନ ତ୍ରିଭୁଜ OBCର କ୍ଷେତ୍ରଫଳ। ଆମେ ସେଇଠି କ'ଣ କରିବା? ଗୋଟେ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାପରେ ତାକୁ 4ରେ ଗୁଣିଦେବା, କାରଣ ଚାରିଟା ଯାକ ତ୍ରିଭୁଜ ସମାନ ନା। ଏବେ ଆମେ ଷ୍ଟାର୍ଟ କରିବା। ସେଇ ସୂତ୍ର ଗୁଡ଼ାକ ବ୍ୟବହାର କରାଯାଇଛି ଏଠି, ଆଉ ଟିକେ ଆମେ ଭଲସେ ବୁଝିପାରିବା। 1 ନମ୍ବର ପ୍ରଶ୍ନ ହେଲା, ନିମ୍ନସ୍ଥ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯାହାର ଗୋଟିଏ ବାହୁର ଦୈର୍ଘ୍ୟ ଏତିକି, ବାହୁ ପ୍ରତି ଲମ୍ବ ଏତିକି। ତାପର ନମ୍ବର ପ୍ରଶ୍ନ ସେମିତି, ଟ୍ରିପଲ୍ I ପ୍ରଶ୍ନଟା ଟିକେ ଅଲଗା। କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଏହାର ଏକ ପାର୍ଶ୍ୱସ୍ଥ ଗୋଟିଏ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦିଆଯାଇଛି। ତିନିଟା ଯାକ ପ୍ରଶ୍ନ ଗୁଣନ ହିଁ କରାହେବ। ଏବେ ଆମେ 1 ନମ୍ବର ଷ୍ଟାର୍ଟ କରିବା। ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁ ସମାନ 4 ଡେସିମିଟର, ଯିଏକି 40 ସେମି। 4 ଡେସିମି ସମାନ 40 ସେମି। ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ହେଲା 1 ଡେସିମି 8 ସେମି। ଏବେ 1 ଡେସିମିଟର ଯିଏ 10 ସେଣ୍ଟିମିଟର, 10 ଆଉ ଇଏ 8 ସେଣ୍ଟିମିଟର ମିଶିକି କେତେ ହେଲା? 18 ସେମି। ଅଙ୍କିତ ଉଚ୍ଚତା ସମାନ 1 ଡେସିମି 8 ସେମି ସମାନ 18 ସେମି। ଏବେ ଦେଖିବା କ୍ଷେତ୍ରଫଳ କେତେ। କ୍ଷେତ୍ରଫଳ ସମାନ ବାହୁର ଦୈର୍ଘ୍ୟ ଗୁଣନ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା। ଆମେ ଦୁଇଟା ଯାକ ଗୁଣନ କରିବା। ସୂତ୍ର ଆମେ ଏଇଟା ପଢ଼ିଛେ ପିଲାମାନେ, ସୂତ୍ର ସବୁକୁ ଭଲସେ ମନେ ରଖିବ, ଯାହାଫଳରେ ତୁମକୁ ଗଣିତ କରିବାକୁ ସହଜ ହେବ। ଯାହାର ସୂତ୍ର ସବୁ ମନେ ଅଛି, ତାକୁ ଗଣିତ ବହୁତ ସହଜ ଲାଗିବ। ବାହୁର ଦୈର୍ଘ୍ୟ ଗୁଣନ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା। ଆମର ଏଠାରେ ବାହୁର ଦୈର୍ଘ୍ୟ ହେଲା 40 ସେମି, ଉଚ୍ଚତା ହେଇଛି 18 ସେମି। ତେଣୁ ଆମେ 40 ଆଉ 18କୁ ଗୁଣନ କରିବା, ତାମାନେ ସମାନ 40 ଗୁଣନ 18। 40କୁ 18 ଗୁଣିଲେ 18 ଚଉ 72, 720 ବର୍ଗ ସେମି। ଡବଲ I ହେଲା ସାମାନ୍ତରିକ ଚିତ୍ରର ବାହୁର ଦୈର୍ଘ୍ୟ। ସାମାନ୍ତରିକ ଚିତ୍ରର ବାହୁର ଦୈର୍ଘ୍ୟ ଦିଆଯାଇଛି ପ୍ରଶ୍ନରେ 2 ମିଟର 55 ସେମି। ଆମେ ଏହାକୁ ସେମି କରିଦେବା। 2 ମିଟର ଯେ 255 ମିଶିଲେ 255 ସେମି। ତାପରେ ଅଙ୍କିତ ଉଚ୍ଚତା ହେଲା 1 ମିଟର 4 ସେମି।
ତାମାନେ 1 ମିଟର ଯିଏ 100 ସେମି, ଇଏ ହେଲା 4, ମିଶିକି 104 ସେମି। ଏବେ ଆମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିବା। ସମାନ ସୂତ୍ର, ବାହୁର ଦୈର୍ଘ୍ୟ ଗୁଣନ ଅଙ୍କିତ ଉଚ୍ଚତା। ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ ବାହୁର ଦୈର୍ଘ୍ୟ ଗୁଣନ ଅଙ୍କିତ ଉଚ୍ଚତା। ତାମାନେ 255 ଗୁଣନ 104, ଗୁଣନ କଲେ 26520 ବର୍ଗ ସେମି। 3 ନମ୍ବର ଦେଇଛି, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ମିଟର, ଏହାର ଏକ ପାର୍ଶ୍ୱସ୍ଥ ଗୋଟିଏ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 4 ମିଟର। ଏବେ ଲେଖିଦେବା, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ସମାନ 12 ମିଟର, ଅଙ୍କିତ ଲମ୍ବ ସମାନ 4 ମିଟର। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ, ଆମକୁ ଏଠି ଗୋଟିଏ କର୍ଣ୍ଣ ଦିଆଯାଇଛି ଆଉ ସେଇ କର୍ଣ୍ଣର କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ମାନେ ପୁରା ସେଇ ଲାଇନଟା, ସେଟା ବି ସୂତ୍ରରେ ଲେଖାଯାଇଛି, ତୁମେ ଦେଖିବ। କ୍ଷେତ୍ରଫଳ ସମାନ, ଏଠି ଦୁଇଟା ଯାକ ଗୁଣନ କରାଯିବ, ତାମାନେ 12 ଗୁଣନ 4 ମିଟର, 12 ଚଉ 48 ମିଟର ହେବ ଉତ୍ତର। ହେଲେ ମୁଁ ଏଠି ସୂତ୍ରଟା ଲେଖିନି, ଏଇଟା ଲେଖିବାକୁ ପଡ଼ିବ। ସମାନ ଗୋଟିଏ କର୍ଣ୍ଣ ଗୁଣନ ଏହି କର୍ଣ୍ଣ ଉପରେ ଅଙ୍କିତ ଲମ୍ବ। 2 ନମ୍ବର, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଓ ଏକ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 26 ମିଟର ଆଉ 28 ମିଟର। ତାମାନେ ଦୁଇଟା ବାହୁ ଦିଆଯାଇଛି, ଗୋଟେ 26 ଆଉ ଗୋଟେ 28 ଲମ୍ବ ପ୍ରସ୍ଥ, ଆଉ କର୍ଣ୍ଣ ମଧ୍ୟ ଦିଆଯାଇଛି। ଏବେ ଆମେ ଏହାର କ୍ଷେତ୍ରଫଳ ବାହାର କରିବା। ତାମାନେ ଚିତ୍ରଟା ଏଇଭଳିଆ ହେବ। 26 28 ଦୁଇ ବାହୁ ହେଲେ ଲମ୍ବ ପ୍ରସ୍ଥ ଆମେ ଲେଖିଦେଲେ ସାନ ବଡ଼ ଅନୁସାରେ, କର୍ଣ୍ଣ ହେଲା 30। ଏବେ ଲେଖିଦେବା ABCD ସାମାନ୍ତରିକ କ୍ଷେତ୍ରରେ ଏ ବି ନା ଦେଇଦେବା, ABCD CD ସାମାନ୍ତରିକ କ୍ଷେତ୍ରରେ ଏ ବି ସମାନ 26 ମିଟର, ବି ସି ସମାନ 28 ମିଟର, ଏ ସି ସମାନ 30 ମିଟର। ଏବେ ଲେଖିବା, ଅର୍ଥାତ୍ ତ୍ରିଭୁଜ ଏ ବି ସିରେ ସ୍ମଲ୍ ଏ ହେଲା 26 ମିଟର, ସ୍ମଲ୍ ବି ସମାନ 28 ମିଟର, ସ୍ମଲ୍ ସି ସମାନ 30 ମିଟର। ଯେହେତୁ ଏଇଟା ହେଲା ବିଷମବାହୁ ତ୍ରିଭୁଜ, ତିନିଟା ଯାକ ବାହୁ ମାପ ଅଲଗା, ତେଣୁ ଆମେ ଏଠାରେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତେଣୁ ପ୍ରଥମେ ଅର୍ଦ୍ଧ ପରିସୀମା ବା ଏସ୍ ବାହାର କରିବା। ଅର୍ଦ୍ଧ ପରିସୀମା S equal to A plus B plus C by 2। ତିନିଟା ଯାକ ମିଶେଇକି ଦୁଇରେ ହରିବା, 26, 28 ଆଉ 30। ତିନିଟା ଯାକ ମିଶିଲେ 8 ଚଉ 14, 4 ରଖିନେଲା 1, 2 2 4 3 7 1 8, ତାମାନେ 84 ବିଭକ୍ତକ 2 ବା 42 ମିଟର। ଏବେ ଲେଖିବା ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ? S whole into S minus A। ଏବେ ଲେଖିବା S whole into S minus A, S minus B, S minus C। S ତ ଆମେ ବାହାର କରିଛେ ଅର୍ଦ୍ଧ ପରିସୀମା 42, ତାମାନେ 42 ଇଣ୍ଟୁ 42 ମାଇନସ୍ 26 ଯିଏକି ଏ, 42 ମାଇନସ୍ 28 ଯିଏକି ବି, 42 ମାଇନସ୍ 30 ଯିଏକି ସି ର ରୁଟ୍ ଓଭର। 42କୁ 42 ଲେଖିବା, 42ରୁ 26 ଗଲେ 16, 42ରୁ 28 ଗଲେ 14, 42ରୁ 30 ଗଲେ 12 ର ରୁଟ୍ ଓଭର। ଏବେ 42ର ମୌଳିକ ଗୁଣନୀୟକ ଲେଖିଲେ 2 3 6 7 42, 2 ଦୁଣେ 4 ଦୁଣେ 8 ଦୁଣେ 16, 4ଟା 2 ଲେଖିଲେ 16 ପାଇଁ, 14 ପାଇଁକି 2 7 14, 12 ପାଇଁକି 2 3 6 ଦୁଣେ 12। ଏବେ ସବୁ ସଂଖ୍ୟା ଗୁଡ଼ାକ ଯୋଡ଼ା ଯୋଡ଼ା କରି ଲେଖିଦେବା। ଯୋଡ଼ା ଯୋଡ଼ା କରି ଲେଖି ଏଥିରୁ ଗୋଟେ ଗୋଟେ ଚୁଜ୍ କରିବା ବର୍ଗମୂଳ ପାଇଁକି। ସବୁତିକ 2 ଆଗ ସଜେଇକି ଲେଖିଦେବା, ଯେତିକ 2 ଲେଖାଯାଇଛି, ତାପରେ 3, ତାପରେ 7 7 ର ରୁଟ୍ ଓଭର। ଏବେ ଲେଖିବା 2, ଏଥିରୁ ସବୁ ଯୋଡ଼ାରୁ ଗୋଟେ ଗୋଟେ 2, 3 ଗୁଣନ 7, ଗୁଣନ କଲେ 2 ଦୁଣେ 4 ଦୁଣେ 8 ଦୁଣେ 16, 16 ତିରି 48, 48 କି 7ରେ ଗୁଣିଲେ 336 ବର୍ଗ ମିଟର ଆମର ହେବ କ୍ଷେତ୍ରଫଳ। ଏଇଟା ହେଲା ତ୍ରିଭୁଜର କ୍ଷେତ୍ରଫଳ। ସାମାନ୍ତରିକ ଚିତ୍ର ମାନେ ଦୁଇଟା ତ୍ରିଭୁଜ, ତାମାନେ ଆମେ ଗୋଟିଏ ତ୍ରିଭୁଜର ବାହାର କରିଛେ, ଦୁଇଟା ତ୍ରିଭୁଜର ମିଶିଗଲେ ସାମାନ୍ତରିକ ଚିତ୍ରର ହେଇଯିବ। ତେଣୁ ଲେଖିବା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ। ତାମାନେ 2 ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ ଯେତିକି ବାହାରିଛି ଗୁଣନ କରିଦେଲେ ଆମର ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାରିଯିବ। ତେଣୁ 2 ଗୁଣନ 336 ସମାନେ 672 ବର୍ଗ ମିଟର ହେଲା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ଏବେ ଦେଖିବା 3 ନମ୍ବର। ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ହେଲା ଏତିକି ଏତିକି, ଗୋଟିଏ ବାହୁର ଦୈର୍ଘ୍ୟ ଏତିକି, କ୍ଷେତ୍ରଫଳ ନିର୍ଣ୍ଣୟ କର। କର୍ଣ୍ଣର ଦୈର୍ଘ୍ୟ ମାନେ ପୁରା ମାପଟା ଦିଆଯାଇଛି। ଆମେ ତାକୁ କ'ଣ କରିବା? ସମାନ ଦି ଭାଗ କରିଦେବା କର୍ଣ୍ଣକୁ। ଏଇଠି ମୁଁ ସାମାନ୍ତରିକ ଚିତ୍ର ଅଙ୍କନ କଲି। ଗୋଟେ ହେଲା କ୍ଷୁଦ୍ରତମ କର୍ଣ୍ଣ ଆଉ ଗୋଟେ ହେଲା ବୃହତ୍ତମ କର୍ଣ୍ଣ। ସାନ କର୍ଣ୍ଣର ଦୈର୍ଘ୍ୟ ଲେଖିବା 204, ବଡ଼ କର୍ଣ୍ଣଟା ହେଲା 252। ତାପରେ ଓ ଜାଗାରେ ଯେହେତୁ ସମଦ୍ୱିଖଣ୍ଡ ହେଇଛି, ତେଣୁ ସମାନ ଦି ଭାଗ ହେବ। 204ଟା ହେଲା ସାନ, ଏଇଟା ହେଲା ବଡ଼। 204କୁ ସମାନ ଦି ଭାଗ କଲେ 102। ତାମାନେ BDଟା ହେଲା ସାନ କର୍ଣ୍ଣ, BDକୁ ସମାନ ଦି ଭାଗ କଲେ 102 ହେବ OB। ସେମିତି OC 252 ଯେଉଁ କର୍ଣ୍ଣ ACର ମାପ 252, ତାକୁ ସମାନ ଦି ଭାଗ କଲେ ଆମକୁ OC ଦରକାର। ତେଣୁ 252କୁ ସମାନ ଦି ଭାଗ କଲେ 126 ଆମର ବାହାରିବ OC। OB ମିଳିଲା, OC ମିଳିଲା, BC ଆମକୁ ଦିଆଯାଇଛି 60 ସେମି। ଏବେ ଏଇଟା ଆମର ଗୋଟେ ବିଷମବାହୁ ତ୍ରିଭୁଜ ହେଇଗଲା। ଆର କ୍ଷେତ୍ରଫଳ ବାହାର କରିବା, ତାକୁ 4ରେ ଗୁଣିଦେବା। 4ରେ ଗୁଣନ କରିଦେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରି ପଡ଼ିବ। ଗୋଟେ ତ୍ରିଭୁଜର ବାହାର କରିବା, ଚାରିଟା ଯାକ ତ୍ରିଭୁଜ ସମାନ, ତେଣୁ ଆମର ବହୁତ ସହଜ ହେଇଗଲା। ଏବେ ଷ୍ଟାର୍ଟ କରିବା। ଲେଖିବା ABCD ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ AC ସମାନ 252 ସେମି। ବର୍ତ୍ତମାନ ଲେଖିବା OC ସମାନ OA। Actually OA ଲେଖିବା କିଛି ଆବଶ୍ୟକ ନାହିଁ, ତମେ ବୁଝିବା ପାଇଁ ମୁଁ ଲେଖୁଛି। OC ସମାନ OA ସମାନ ଦି ଭାଗ ହେଇଛନ୍ତି, ଯିଏକି 252 ବାଇ 2 ସମାନ 126 ସେମି। ତାପରେ ଆଉ ଯେଉଁ କର୍ଣ୍ଣଟା ହେଲା ସାନ କର୍ଣ୍ଣ BD, ତାର ମାପ ହେଲା 204 ସେମି। ଏବେ ଲେଖିବା OB ସମାନ OD। ଯେହେତୁ ସମାନ ଦି ଖଣ୍ଡ ହେଲେ OB ଯେତିକି OD ସେତିକି, ସମାନ 204 ବିଭକ୍ତକ 2 ସମାନ 102 ସେମି। ଏବେ ଆମକୁ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଯେହେତୁ ବିଷମବାହୁ ତ୍ରିଭୁଜ, ସବୁତିକ ମାପ ଲେଖିଦେବା। ତ୍ରିଭୁଜ OBCର ବାହୁତ୍ରୟ 102 ସେମି, 126 ସେମି ଆଉ 60 ସେମି। ଲେଖିବା ତ୍ରିଭୁଜ OBCର ବାହୁତ୍ରୟ ଲେଖିଦେଲେ କେତେ? ଏବେ ଅର୍ଦ୍ଧ ପରିସୀମା ବାହାର କରିବା। ତ୍ରିଭୁଜ OBCର ଅର୍ଦ୍ଧ ପରିସୀମା S equal to A plus B plus C by 2। 102 ଯୁକ୍ତ 126 ଯୁକ୍ତ 60 ବିଭକ୍ତକ 2, ତିନିଟା ଯାକ ମିଶାଇଲେ 288 ବିଭକ୍ତକ 2, 2ରେ ଭାଗ କଲେ 144 ସେମି। ଏବେ ଆମେ ତ୍ରିଭୁଜ OBCର କ୍ଷେତ୍ରଫଳ ବାହାର କରିବା। ଲେଖିବା ତ୍ରିଭୁଜ OBCର କ୍ଷେତ୍ରଫଳ ସମାନ S whole into S minus A, S minus B, S minus Cର root over. S ଆମର ବାହାରିଲା କେତେ? 144। ତେଣୁ ଲେଖିବା 144 ଗୁଣନ ବା ବ୍ରାକେଟ୍ ଭିତରେ 144 ମାଇନସ୍ 102, ତାପରେ 144 ମାଇନସ୍ 126, ତାପରେ 144 ମାଇନସ୍ 60। ଏବେ 144କୁ 144 ଲେଖିବା। ତାପରେ 144ରୁ 102 ଗଲେ 42, ଏଇଟା ହେଲା 18, ଏଇଟା ହେଲା 44। ସବୁର ମୌଳିକ ଗୁଣନୀୟକ ଗୁଣନ କଲେ 144 ମାନେ 2 ଦୁଣେ 4 ଦୁଣେ 8 ଦୁଣେ 16 ତିରି 48 ତିରି, ତାମାନେ 4ଟା 2, ତାପରେ 2ଟା 3, 4ଟା 2 ହେଲା। ଏମିତି ବି ହିସାବ କରିପାର, 4ଟା 2 ମାନେ 16, ଇଏ 3 ତିରି 9, 16 ନୂଆ 144। 42 ସେମିତି 2 ତିରି 6 ସତା 42। 18 ମାନେ 3 ତିରି 9 ଦୁଣେ 18। 84 ମାନେ 2 ଦୁଣେ 4 ତିରି 12 ସତା 84, ତାମାନେ 2ଟା 2 ହେବ। ଏପଟେ ଆଉ ଗୋଟେ 2 ଲେଖିଦେବା 84 ପାଇଁ, 2 2 3 7, 2 ଦୁଣେ 4 ତିରି 12 ସତା 84। ଏବେ ସବୁ ଗୁଡ଼ାକରୁ ଗୋଟେ ଗୋଟେ ନେଇଯିବା। ଆଉ ମୁଁ ତାକୁ ସଜେଇକି ଲେଖୁନି, ଏଇଠୁ ଗୋଟେ ଗୋଟେ ପେୟାର ଚୁଜ୍ କରିଦେଉଛି। ଗୋଟିଏ 2, ଆ ପାଇଁ ଗୋଟେ 2, ଆ ପାଇଁ ଗୋଟେ 3। ଏବେ 3 3, ଆ ପାଇଁ ଗୋଟେ 3 ନେଇଗଲେ 7, ଏପଟେ ରହିଲା 7 ନେଲେ, ଇଏ 3 ପାଇଁ ଗୋଟେ ନେଲେ, ଆଉ ଯେଉଁ ଦୁଇ ଦୁଇଟା ବଳିଲା, ଉପରେ ଗୋଟେ, ଏଠି ଗୋଟେ, ତା ପାଇଁ, ତାପରେ ଏ ଦୁଇଟା ଦୁଇ ପାଇଁ ଗୋଟେ। ଏବେ ସବୁକୁ ଗୁଣନ କରିଦେଲେ ଆମର ହେବ 3024 ବର୍ଗ ସେମି। ତୁମେ ନିଜେ ୟାକୁ ସବୁ ଗୁଣନ କରିବ, ତଥାପି ମୁଁ ଏଇଠି ତୁମକୁ ଗୁଣନ କରିଦେଉଛି। ଏଇଟା ହେଲା 36 ଆଉ ଏପଟ ଅଧାତିକ ହେଲା 84। ଆକୁ ଗୁଣନ କଲେ 3024 ବର୍ଗ ସେମି ହେଲା। ଏବେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ଆମର ଯେଉଁ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା, ସେଥିରେ 4 ଗୁଣି ଦେଲେ କ୍ଷେତ୍ରଫଳ ବାହାରିବ। ଲେଖିବା ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 4 ଇଣ୍ଟୁ ତ୍ରିଭୁଜ OBCର କ୍ଷେତ୍ରଫଳ ସମାନ 4 ଇଣ୍ଟୁ 3024। 4ରେ 3024 ଗୁଣନ କଲେ 12096 ବର୍ଗ ସେମି। ଏଇଟା ହେଲା ଆମର କ୍ଷେତ୍ରଫଳ। ଏବେ ତାପର ନମ୍ବର କରିବା। 4 ନମ୍ବର, ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ହେଲେ 34 50, ଗୋଟିଏ ବାହୁ ହେଲା 26। ସେହି ବାହୁ ଆଉ ତାର ବିପରୀତ ବାହୁ ମଧ୍ୟରେ ଅଙ୍କିତ ଲମ୍ବ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ଆମକୁ ପ୍ରଥମେ ଚିତ୍ରଟି ଅଙ୍କନ କରିବାକୁ ପଡ଼ିବ। ଚିତ୍ରଟି ଏଇଭଳିଆ ହେବ। ଏଇଟା ହେଲା ସାମନ୍ତରିକ ଚିତ୍ର। କର୍ଣ୍ଣଦ୍ୱୟ ହେଲେ 34 ଆଉ 50, ଆଉ ଗୋଟିଏ ବାହୁ ହେଲା 26। ବିପରୀତ ବାହୁରୁ ଲମ୍ବ ଦୂରତା, ତାମାନେ AM ର ଦୂରତା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ ଯାହା ଯାହା ଦତ୍ତ ଦିଆଯାଇଛି ଲେଖିବା। କର୍ଣ୍ଣକୁ ଦୁଇ ଭାଗ କରିକି OB ଆଉ OC ର କେତେ ମାପ ବାହାର କରିବା। ତାପରେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ତାକୁ 4ରେ ଗୁଣିଦେବା। ଗୁଣିଦେଲେ ପୁରା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରି ପଡ଼ିଲା। ଏବେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଁ ଆଉ ଗୋଟେ ସୂତ୍ର ଅଛି, ସେଇ ସୂତ୍ରରୁ ଆମକୁ ଉଚ୍ଚତାଟା ବାହାର କରିବା। ଏବେ ଆମେ ଷ୍ଟାର୍ଟ କରିବା। ABCD ସାମାନ୍ତରିକ ଚିତ୍ରରେ AC ସମାନ 34 ସେମି, OA ସମାନ OC। ଆମର ଆକ୍ଚୁଆଲି OC ଦରକାର, କିନ୍ତୁ ଆମେ ବୁଝିବା ପାଇଁ OA ଯିଏ OC, 34 କି 2ରେ ହରିଲେ 17 ସେମି ହେବ ଉଭୟ। ସେମିତି BD ର ମାପ ହେଲା 50 ସେମି, ତାହେଲେ OB ଆଉ OD କେତେ ହେବେ? 50 ବିଭକ୍ତକ 2, 25 ସେମି। ତାହେଲେ ଆମେ OB OC ର ମାପ ପାଇଲେ। BC ର ମାପ ଆମକୁ ଆଗରୁ 26 ସେମି ଦିଆଯାଇଛି। ବର୍ତ୍ତମାନ ତ୍ରିଭୁଜ OBC ବା ଯେଉଁ ବିଷମବାହୁ ତ୍ରିଭୁଜଟି ଆମେ ପାଇଲେ, ତାର କ୍ଷେତ୍ରଫଳ ବାହାର କରିବା। ତେଣୁ ପ୍ରଥମେ ଆମେ ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା S ହେଲା କେତେ? 25 ଯୁକ୍ତ 17 ଯୁକ୍ତ 26 ବିଭକ୍ତକ 2। ଏବେ ତିନିଟା ଯାକ ମିଶାଇଲେ 5 7 12 6 18, 8 ରଖିନେଲା 1, 2 1 3, 2 5 1 6, 68 ବିଭକ୍ତକ 2 ବା 34 ସେମି। ଏବେ ଆମେ ତ୍ରିଭୁଜ OBC ର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ସୂତ୍ର ପକାଇବା। ତ୍ରିଭୁଜ OBC ର କ୍ଷେତ୍ରଫଳ ସମାନ S whole into S minus A, S minus B, S minus C ର ରୁଟ୍ ଓଭର। S ଜାଗାରେ ପଡ଼ିଲା 34, 34 ଗୁଣନ 34 ମାଇନସ୍ 25, 34 ମାଇନସ୍ 17, 34 ମାଇନସ୍ 26, ତିନିଟା ଯାକ ବାହୁର ରୁଟ୍ ଓଭର। ଲେଖିବା ସେମିତି 34 କି ଏବେ ସବୁ ମାଇନସ୍ କରିବା, ସମାନ 34 ଗୁଣନ 34ରୁ 25 ଗଲେ 9, 34ରୁ 17 ଗଲେ 17, 26 ଗଲେ 8। ଏବେ ସବୁ ସଂଖ୍ୟାକୁ ମୌଳିକ ଗୁଣନୀୟକ ହିସାବରେ ଭାଙ୍ଗିବା। ତାମାନେ 2 ଗୁଣନ 17, 3 ତିରି 9, ଖାଲି 17, 2 ଦୁଣେ 4 ଦୁଣେ 8। ଏବେ ୟାକୁ ଯୋଡ଼ା ଯୋଡ଼ା କରି ସଜେଇକି ଲେଖିଦେବା ସବୁ ଗୁଡ଼ାକ ସଂଖ୍ୟା ପାଖରେ ସଂଖ୍ୟା। ତାମାନେ 2 ଗୁଣନ 2, 4ଟା 2 ଲେଖିଦେବା, 17 ଗୁଣନ 17, ତାପରେ 3 ଗୁଣନ 3 ର ରୁଟ୍ ଓଭର। ଆଙ୍କ ମଧ୍ୟରେ ଯୋଡ଼ା ଯୋଡ଼ା କରି ଲେଖିବା। 4ଟା 2 ମାନେ ଆମେ 2ଟା 2 ନେବା ହିସାବକୁ। ତାମାନେ 2 ଗୁଣନ 2 ଗୁଣନ 17 ଗୁଣନ 3, 2 ଦୁଣେ 4, ତିରି 12 ଗୁଣନ 17, 17କୁ 12ରେ ଗୁଣିଲେ 204 ବର୍ଗ ସେମି ଆମର ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା। ତାମାନେ ସାମାନ୍ତରିକ ଚିତ୍ର ମଧ୍ୟରେ ଯେଉଁ 4ଟା ତ୍ରିଭୁଜ ଅଛି ଗୋଟାର ବାହାରିଲା। ଏବେ ଆମେ ଲେଖିବା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 4 ଗୁଣନ ତ୍ରିଭୁଜ OBC ର କ୍ଷେତ୍ରଫଳ। ଲେଖିବା 4 ଗୁଣନ ତ୍ରିଭୁଜ OBC ର କ୍ଷେତ୍ରଫଳ। ଏବେ ଲେଖିବା 4 ଇଣ୍ଟୁ 204, 204କୁ 4ରେ ଗୁଣିଲେ 816 ବର୍ଗ ସେମି।
କିନ୍ତୁ ଆମକୁ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳର ଅଲଗା ଗୋଟେ ସୂତ୍ର ଅଛି, ସେ ସୂତ୍ର ପକାଇଲେ ମଧ୍ୟ କ୍ଷେତ୍ରଫଳ ଆମକୁ 816 ହେଉଥିବା ନିହାତି ଆବଶ୍ୟକ। ଆମେ ସେଇ ସୂତ୍ରରୁ ହିଁ ଉଚ୍ଚତା ବାହାର କରିବା। ଏବେ ଆମେ ସେ ଅନ୍ୟ ସୂତ୍ରଟି ଲେଖିବା, ସମାନ ଏଇ କ୍ଷେତ୍ରଫଳ ଲେଖିବା। ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ବିପରୀତ ବାହୁ ଭୂମି ମଧ୍ୟରେ ଦୂରତା, ବା ଯେଉଁଟାକୁ ଆମେ ଜେନେରାଲି ଉଚ୍ଚତା ମଧ୍ୟ କହୁ। ବିପରୀତ ବାହୁ ଭୂମି ଉପରେ ଭୂମି ମଧ୍ୟରେ ଦୂରତା, ବା ବ୍ରାକେଟରେ ମୁଁ ଯାହାକୁ ଲେଖିଦେଉଛି ଉଚ୍ଚତା, ତାମାନେ ମୋଟା ଅର୍ଥରେ ଭୂମି ଗୁଣନ ଉଚ୍ଚତା। ଏବେ ଆମେ କ୍ଷେତ୍ରଫଳ କେତେ ବାହାର କରିଛେ? 816। ତେଣୁ ସେଇ କ୍ଷେତ୍ରଫଳକୁ ଏଇଠି ପକାଇବା। ତାମାନେ ଭୂମି ଆମର କେତେ? 26 ଦିଆଯାଇଛି। ଉଚ୍ଚତା ପାଇଁ ଆମେ ନେଇଛେ ଏମ୍। ଏବେ ଏମ୍ କେତେ ହେବ? 816କୁ 26ରେ ଭାଗ କରିବା। ହରଣ କଲେ ଆକୁ 2ରେ କାଟିଲେ 13, ଆକୁ 2ରେ କାଟିଲେ 408। ଏବେ 408କୁ 13ରେ ଭାଗ କରିହେବନି। 13 ତିରି 39, ବଳିଲା 1, 1ରେ 8 18, 13 କେ 13, ବଳିବ 5। ତାମାନେ 31.5 ବିଭକ୍ତକ 13 ସେମି ହେଲା ଆମର ଉତ୍ତର। ଦଶମିକ କଲେ 31.38 ସେମି। ଅତଏବ ଉଚ୍ଚତା ହେଲା 31.38 ସେମି। ତାପରେ 5 ନମ୍ବର, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁ ଆଉ ଗୋଟିଏ କର୍ଣ୍ଣ ହେଲା 20 ସେମି, 42 ସେମି, 34 ସେମି। ଉକ୍ତ କ୍ଷେତ୍ରର ବୃହତ୍ତମ ବାହୁ ପ୍ରତି ଉଚ୍ଚତା ନିର୍ଣ୍ଣୟ କର। ଇଏ ମଧ୍ୟ ସେଇଭଳି ପ୍ରଶ୍ନ। ପ୍ରଥମେ ଆମେ ଅଙ୍କନଟି କରିବା, ରଫ୍ରେ ଗୋଟେ କରିବା, ସେଥିରୁ ବୁଝିବା କ'ଣ କ'ଣ ଦିଆଯାଇଛି। ଉଚ୍ଚତା ହେଲା, ନାଁ ଦେଇଦେବା ABCD, ଉଚ୍ଚତା ହେଲା AM। ସାମାନ୍ତରିକ କ୍ଷେତ୍ରରେ AB, BC, AC ସବୁ ବାହୁର ମାପତିକ ଲେଖିଦେବା ଯଥାକ୍ରମେ। କିଏ କେଉଁଟା ହେବ? 20, ଏଇଟା ହେଲା ଉଚ୍ଚତା, ଲମ୍ବ 90 ଡିଗ୍ରୀ। ଏବେ ଲେଖିବା ABCD ସାମାନ୍ତରିକ କ୍ଷେତ୍ରର AB, BC, AC ଯଥାକ୍ରମେ AB ହେଲା 20 ସେମି, AC ତ ହେଉଛି 34, BC ହେଲା 42। ତେଣୁ ଆମକୁ ABC ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତେଣୁ ଲେଖିବା ତ୍ରିଭୁଜ ABCର ଅର୍ଦ୍ଧ ପରିସୀମା S ସମାନ 20 ଯୁକ୍ତ 42 ଯୁକ୍ତ 34 ବିଭକ୍ତକ 2। ଏବେ ତିନିଟା ଯାକ ମିଶାଇବା। 96 ବିଭକ୍ତକ 2, ଯିଏକି 48 ସେମି ହେଲା। ଏବେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? S whole into S minus S minus B S minus C। ତେଣୁ ଆମକୁ ତ୍ରିଭୁଜ ABCର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ସେଇ କ୍ଷେତ୍ରଫଳରୁ ଆମେ ଉଚ୍ଚତା ବାହାର କରିବା। ମନେକର ଆମର କ୍ଷେତ୍ରଫଳ ତ ଏତିକି ହେଲା, ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଭୂମି ଗୁଣନ ଉଚ୍ଚତା। ତେଣୁ ଉଭୟକୁ କମ୍ପେୟାର କରି ଆମେ ସେଇଥିରୁ ଉଚ୍ଚତା ବାହାର କରିବା। ଏବେ ଲେଖିବା ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ସମାନ S whole into S minus A S minus B S minus ସିର ରୁଟ୍ ଓଭର। ଏସ୍ ହେଲା କେତେ? 48, 48 ମାଇନସ୍ 20, 48 ମାଇନସ୍ 42, 48 ମାଇନସ୍ 34 ର ରୁଟ୍ ଓଭର। ତାମାନେ 48 ଗୁଣନ ଏଇଟା ହେଲା 28 ଗୁଣନ 6 ଗୁଣନ 14। ଏବେ ସବୁର ମୌଳିକ ଗୁଣନୀୟକ ବାହାର କରିବା। 4 ଚଉ 2ରେ କଲେ ହେବ, ମୁଁ ଟିକେ ବଡ଼ର ନେଇଯାଉଛି। 4 ଚଉ 16, 3 48। ସବୁଗୁଡ଼ାକ 4 ନେଲେ ମଧ୍ୟ ଆମେ ଏଠି ବାହାର କରିପାରିବା, କିନ୍ତୁ 2ରେ କଲେ ସହଜ ଆମକୁ ବୁଝିବାକୁ ହୁଏ। ସେମିତି 4 ସତା 28, 2 3 6, 2 ସତା 14। ଏବେ ୟାକୁ ସଜେଇକି ଲେଖି ପେୟାରିଂ କରିଦେବା। ସବୁ ସଜେଇକି ଲେଖିଲେ 4 4, 4ଟା 4 ଅଛି, ସେ 2 2 ଗୁଣିକି 4 କରିଦେଲି। 4 2 2 ଗୁଣିଲେ ମଧ୍ୟ 4, 3 ଗୁଣନ 3, 7 ଗୁଣନ 7।
ଏବେ ୟାଙ୍କ ମଧ୍ୟରୁ ପେୟାରିଂରେ ଚୁଜ୍ କଲେ 4 ଗୁଣନ 4, 3 ଗୁଣନ 7, 4 ଚଉ 16, ତିରି 48, ସତା, 336 ବର୍ଗ ସେମି। ଏଇଟା ହେଲା ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ତ୍ରିଭୁଜର ଆଉ ଗୋଟେ କ୍ଷେତ୍ରଫଳ ମଧ୍ୟ ଅଛି, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଆମେ ସେଇଥିରୁ ଉଚ୍ଚତାର ସୂତ୍ର ବାହାର କରିବା। ଉଚ୍ଚତାର ସୂତ୍ର ହେଲା 2 ଗୁଣନ କ୍ଷେତ୍ରଫଳ ବିଭକ୍ତକ ଭୂମି। ଏଇଟା ପିଲାମାନେ ମୁଁ ଚାପ୍ଟର ଆରମ୍ଭରେ ବୁଝେଇଛି କେମିତି ଏଇଟା ବାହାର କରୁଛେ, ଏହା ପୂର୍ବ ଚାପ୍ଟରରେ ମଧ୍ୟ ବୁଝେଇଛି। 2 ଗୁଣନ 336 ବିଭକ୍ତକ 42। ଏବେ କାଟିଲେ 2ରେ କାଟିଲେ ହେବ 2 କେ 2, ଏଇଟା ହେଲା 21 ଦୁଣେ 42। ଏବେ 21 କି 336ରେ କାଟିପାରିବା, 3ରେ କଟିବ। 21 କେ 21, 31ରୁ 21 ଗଲେ 12, 12 ଆଉ 6 126, 21 126। ତାମାନେ ଉପରେ ଆମର 16 ହେଲା, 16 ସେମି। ଲେଖିବା ଅତଏବ ବିପରୀତ କୌଣିକ ବିନ୍ଦୁରୁ ବୃହତ୍ତମ ବାହୁ ଉପରେ ଲମ୍ବର ଦୈର୍ଘ୍ୟ ସମାନ 16 ସେମି। 6 ନମ୍ବର ପ୍ରଶ୍ନ, ଗୋଟିଏ ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଏତିକି ମିଟର, ଏହାର ବାହୁ ଉପରେ କର୍ଣ୍ଣଦ୍ୱୟ ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଏତିକି ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏବେ ଆମେ ଲେଖିବା ଗୋଟିଏ ବାହୁ ଏତିକି, ଅଙ୍କିତ ଲମ୍ବ ଏତିକି, ଯାହାକି ପ୍ରଶ୍ନରେ ଦିଆଯାଇଛି। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 2 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ସୂତ୍ର ଅଛି, ଖାଲି ସେ ସୂତ୍ରକୁ ସଜେଇକି ଲେଖିଦେଲେ। ସମାନ 2 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ତାମାନେ 7.5, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବ। ଡିଟୋ ଏଇ ସୂତ୍ରଟି ପିଲାମାନେ ତୁମ ବହିରେ ଅଛି। ଏବେ ଲେଖିବା 2 ଗୁଣନ 7.5 ଗୁଣନ 0.8। ଆକୁ ଦଶମିକ ଦଶମିକ ଅଛି, ଭଗ୍ନାଂଶ କରିଦେବା, ବୁଝିବା ପାଇଁ ସହଜ ହେବ। ଲେଖିବା 2 ଗୁଣନ 75 ବିଭକ୍ତକ 10 ଗୁଣନ 8 ବିଭକ୍ତକ 10। 75 କି 2ରେ ଗୁଣିଲେ 150, 150କୁ 8ରେ ଗୁଣିଲେ 15 ଅଷ୍ଟା 120, ଆଉ ଗୋଟିଏ ଶୂନ, 1200 ବିଭକ୍ତକ ଏ 10 10 ଗୁଣିଲେ 100, ଶୂନ ଶୂନ କଟିଗଲା। ତାମାନେ 12 ବର୍ଗ ମିଟର ଆମର ହେଲା କ୍ଷେତ୍ରଫଳ। ବହୁତ ସହଜ ଗଣିତଟିଏ ଥିଲା। ଏବେ 7 ନମ୍ବର, ଏତିକି ଭୂମି ଏତିକି ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ସହ ଏକ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ସାମାନ୍ତରିକ କ୍ଷେତ୍ରର ଭୂମି ଏତିକି ହେଲେ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ନିର୍ଣ୍ଣୟ କରେ। ଏଠି ବି ସେମିତି କମ୍ପାରିଜନ୍ କରିକି କରିବା। ଷ୍ଟାର୍ଟ କରିବା। ଏକ ତ୍ରିଭୁଜର ଭୂମି ଏତିକି, ଉଚ୍ଚତା ଏତିକି, ତାମାନେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ପ୍ରଶ୍ନରେ ଦେଇଛି କାହା ସହିତ କିଏ ସମାନ, ତାପରେ ବାହାର କରିବା। ଲେଖିବା ଭୂମି ହେଲା 63 ମିଟର, ଉଚ୍ଚତା ହେଲା 36 ମିଟର। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 1/2 ଗୁଣନ ଭୂମି ଗୁଣନ ଉଚ୍ଚତା। ସେମିତି ଗୁଣିକି ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ପ୍ରଶ୍ନରେ କୁହାଯାଇଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ। ଆମର ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିଲା? 1134 ବର୍ଗ ମିଟର। କିନ୍ତୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଆମକୁ ମାପ ଦେଇନି, କେବଳ ଭୂମି ଦିଆଯାଇଛି, ଉଚ୍ଚତା ଦିଆଯାଇନି। ତେଣୁ ଆମେ ଏଇଠି କ'ଣ କରିବା? ଭୂମି ପାଇଁକି ପକେଇବା 42 ମିଟର ଯାହା ଦିଆଯାଇଛି, ଉଚ୍ଚତା ପାଇଁକି ଏକ୍ସ ନେବା। ତେଣୁ ସେଇଠି ମୁଁ ଲେଖିଲି ପ୍ରଶ୍ନାନୁସାରେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 1134, ଯାହାକି ତ୍ରିଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯେଉଁ ଭୂମି ଆମେ ଲେଖିଲେ, ଏବେ ଉଚ୍ଚତା ଲେଖିବା। ତାମାନେ ଲେଖିବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଭୂମି ଗୁଣନ ଉଚ୍ଚତା। ତାମାନେ 42 ଗୁଣନ ଏକ୍ସ ସମାନ 42 ଏକ୍ସ। ଭୂମି ଗୁଣନ ଉଚ୍ଚତା, ତାମାନେ 42 ଗୁଣନ ଏକ୍ସ ମିଶିକି ଗୁଣିକି 42 ଏକ୍ସ। ଆମକୁ ପ୍ରଶ୍ନରେ କୁହାଯାଇଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯେତିକି ହେବ ସେ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ। ତାମାନେ 42 ଏକ୍ସଟା 1134 ସହିତ ସମାନ। ତାହେଲେ ଏକ୍ସ କେତେ ହେବ? 1134 ବିଭକ୍ତକ 42। ହରଣ କଲେ ଆକୁ କାଟିଲେ 42 ଦୁଣେ 84, ବଳିଲା ହେଲେ 27 ହେବ।
ତମେ ଏଠି ପିଲାମାନେ ନିଜେ ନିଜେ ଏମିତି ହିସାବ କରିପାରିବ, ମୁଁ କରିକି ତୁମ ପାଇଁ ଲେଖିଛି। 27 ମିଟର ହେଲା ଆମର ଉଚ୍ଚତା, ଯାହାକି ଆମର ଏଇ ଗୋଟିଏ ସିମ୍ପଲ୍ ଷ୍ଟେପ୍ରେ ବାହାରି ପଡ଼ିଲା। ଏକ୍ସ ନେଇଛେ ଆମେ ଉଚ୍ଚତା ପାଇଁ ନା, ତାମାନେ ଆମର ଉଚ୍ଚତା କେତେ ବାହାରିଲା? 27 ମିଟର। ଲେଖିବା, ଅତଏବ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସମାନ 27 ମିଟର। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.